ଗଛ ବି ଅଛି। ଯାଉଛି ସେ ଫୁଲ ଗୁରା ତୋଳି ସେଥିରେ ଚା ବନେଇବି, ଦେଖିବେ କଣ କେମିତି ଲାଗିବ। ଆଗରୁ ତ ମୁଁ କେବେ ଏମିତି ଚା ବନେଇନି। ଫଟାଫଟ ଯାଇ ଫୁଲ ଗୁରା ତୋଳି ପକେଇଲି। ବାଲିଯାତ୍ରାରୁ ଆଣିଥିଲି ଏଇ ଛୋଟିଆ ଚୁଲି ଆଉ କଡେଇ। କିଛି ଛୋଟ କାଠ ଯୋଗାଡ଼ କରି ଚୁଲିରେ ନିଆଁ ଲଗେଇ କଡେଇରେ ଅଳ୍ପ ପାଣି ଦେଇ ସେ ଫୁଲ ଗୁଡାକୁ ବି ପକେଇଦେଲି। ମାତ୍ର 1-2 ମିନିଟ ଭିତରେ ସେ ପାଣିର କଲରଟା ପୁରା ବ୍ଲୁ ହେଇଗଲା। ଏଇ ଛୋଟିଆ ଚୁଲିରେ ରୋଷେଇ କରିବାକୁ ଭାରି ମଜା ଲାଗୁଥାଏ। ଯେମିତି ସେ ପାଣି ବ୍ଲୁ ହେଇଗଲା, ସେ ଫୁଲ ଗୁଡା ମୁଁ ସବୁ କାଢି ପକେଇଲି। ଚୁଲିରୁ କଡେଇକୁ କାଢି ସେ ବ୍ଲୁ ପାଣିକୁ ଦିଟା ଅଲଗା ଅଲଗା ଗ୍ଲାସରେ ଅଳ୍ପ ଅଳ୍ପ ଢାଳିଦେଲି। ଦିଟା ଯାକ ଗ୍ଲାସରେ କିଛି ଗରମ ପାଣି ବି ମିଶେଇ ଦେଲି। ଠିକ ସେତିକି ବେଳେ ସ୍ୱାମୀ ମତେ କହିଲେ, ଗୋଟେ ଲେମ୍ବୁ ଆଣି ଗୋଟେ ଗ୍ଲାସରେ ଚୁପୁଡ, ଦେଖିବ ଏହାର କଲର ଚେଞ୍ଜ ହେଇଯିବ। ସତକୁ ସତ ଗୋଟେ ଗ୍ଲାସରେ ଲେମ୍ବୁ ଚୁପୁଡିଲି, କଲରଟା ବ୍ଲୁ ରୁ ପିଙ୍କ ହେଇଗଲା। ସତରେ ଦେଖିକି ମୁଁ ଆଶ୍ଚର୍ଯ୍ୟ ହେଇଗଲି। ଏଇ ଦି ପ୍ରକାର ଚାକୁ ନେଇ ବାପା ମାଙ୍କୁ ପିଇବାକୁ ଦେଲି। ସେ ପିଇକି କହିଲେ, ଆରେ ବା, ଫୁଲରେ ବି ଏତେ ବଢିଆ ଚା ହେଇପାରେ। ଭିଡିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ ନିଶ୍ଚୟ କରିବେ।